ବନ୍ୟପ୍ରାଣୀ ଓ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ଶୋଭାଯାତ୍ରା। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାନବକଣ୍ଡା ଗ୍ରାମରେ ନିଆଁ ଦାଉରୁ ଜଙ୍ଗଲ ରକ୍ଷା ଓ ପ୍ରାଣୀ ଶିକାରକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପରିବେଶ ସଚେତନ ଅଭିଯାନର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଏକାଠି ରାଲି କରାଯାଇଥିଲା। ରାଲିଟି MV 79 ଠାରୁ ମାନକୁଣ୍ଡ ପର୍ଯ୍ୟନ୍ତ କରାଯାଇଥିଲା। ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛତା ବିଷୟରେ ସଚେତନ କରାଯାଇଥିଲା ଏବଂ ବନାଞ୍ଚଳ ଅଧିକାରୀ ଶ୍ରୀ ବଳରାମ ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ଶ୍ରୀ ବିଦ୍ୟୁତ ବିଶ୍ୱାସ ଓ ଡକ୍ଟର ହନୁମାନ ମାଞ୍ଜି ଓ MV 79ର ସମସ୍ତ ବନ ବିଭାଗ କର୍ମଚାରୀ, ବନ ଅଧିକାରୀ ବଳରାମ ନାୟକ, ଫରେଷ୍ଟର ଶିବଜିତ ମଣ୍ଡଳ, ବଳରାମ ପାଣିଗ୍ରାହୀ, ସୁମିତ ବିଶ୍ୱାସ, ଟୁକୁନା ବରାଲ, ଏସ୍ ମଣ୍ଡଳୀ ସମସ୍ତ ଯୋଗ ଦେଇଥିଲେ। ସଭା ଆରମ୍ଭରେ ମୁଖ୍ୟ ଅତିଥି ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀଙ୍କୁ ମୁଖ୍ୟ ଯୋଗଦାନ ବୁଝାଇଥିଲେ। ମହୁଲ ସଂଗ୍ରହ, ପୋଡୁ ଚାଷ, ବେଣ୍ଟ ଶିକାର ଦ୍ୱାରା ବ୍ୟାପକ ଜଙ୍ଗଲ ନଷ୍ଟ ଏବଂ ଜୀବଜନ୍ତୁ ଲୋପ ହେଉଥିବା ବେଳେ ପ୍ରକୃତି ଉପରେ କିଭଳି କୁପ୍ରଭାବ ପଡ଼ିଥାଏ, ତାହା ନେଇ ଆଲୋକପାତ କରିଥିଲେ। ପରିଶେଷରେ ଖଣ୍ଡିଆ ବନାଧିକାରୀ ଶ୍ରୀ ବଳରାମ ନାୟକ ଗ୍ରାମବାସୀଙ୍କୁ ଶପଥ ପାଠ କରାଇବା ସହ ଏକ ବିଶାଳ ଶୋଭାଯାତ୍ରା କରିଥିଲେ।
15 ବର୍ଷ ପୂର୍ବରୁ ଜଙ୍ଗଲ ଏରିଆରେ ମାନେ ପାହାଡ଼ରେ।
କାଲିମେଳାରୁ ଅମଲ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।